ମିଆଁମାର ପାଇଁ ଭାରତ ସାଜିଛି ଦେବଦୂତ। ଭଗ୍ନାବଶେଷ ତଳୁ ଉଦ୍ଧାର କରିଚାଲିଛି ଜୀବନ। ସେପଟେ ମୃତ୍ୟୁର ପାଟିରୁ ଟାଣି ଆଣୁଛି ଗୋଟାଏ ପରେ ଗୋଟାଏ ଜୀବନ। ତେବେ ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା କରାଯାଉଛି ଏଭଳି କାମ। ଭୟଙ୍କର ଭୂମିକମ୍ପ ପରେ ଭୁଶୁଡ଼ି ପଡ଼ିଥିବା ବଡ଼ ବଡ଼ ବିଲ୍ଡିଂ ତଳୁ ଫସିଥିବା ଲୋକଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି ଭାରତୀୟ ଏନ୍ଡିଆର୍ଏଫ୍ ଟିମ୍। ମିଆଁମାର ମାଣ୍ଡାଲରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ବିଭିନ୍ନ ସ୍ଥାନରେ ଭାଙ୍ଗି ପଡ଼ିଥିବା ଅଟ୍ଟାଳିକାର ଭଗ୍ନାବଶେଷ ତଳୁ କଟର ମେସିନ୍ରେ ଲୁହା ରଡ୍କୁ କାଟି ଭିତରେ ଥିବା ଜୀବିତ ବା ମୃତ ବ୍ୟକ୍ତିଙ୍କୁ ବାହାର କରୁଛନ୍ତି। ଏଥିସହିତ ସନ୍ଧାନୀ କୁକୁରଙ୍କ ଜରିଆରେ ମଧ୍ୟ ଖୋଜାଖୋଜି କାମ କରାଯାଉଛି। ମୋଟାମୋଟି କହିବାକୁ ଗଲେ ଏନ୍ଡିଆର୍ଏଫ୍ ଟିମ୍ ମିଆଁମାରରେ ଏପରି ସଙ୍କଟ ସ୍ଥିତିରେ ଦେବଦୂତ ସାଜିଛି। ତେବେ ଭୂମିକମ୍ପ ପରେ ଯେତେବେଳେ ଛାରଖାର ହୋଇଯାଇଛି ମିଆଁମାର, ସେତେବେଳେ ମିଆଁମାରକୁ ବିଭିନ୍ନ ପଡ଼ୋଶୀ ଦେଶରୁ ସହାୟତା ମିଳିଛି। ଭାରତ ମଧ୍ୟ ଅପରେସନ ବ୍ରହ୍ମା ଜରିଆରେ ମିଆଁମାରକୁ ରିଲିଫ ସାମଗ୍ରୀ ସହ ଡାକ୍ତରୀ ଟିମ୍ ଏବଂ ଉଦ୍ଧାରକାରୀ ଦଳ ପଠାଇଛି। ତେବେ ଏହି ବିପଦ ବେଳେ ମିଆଁମାରକୁ ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।